ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନର ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତ ବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ସେପ୍ଟେମ୍ବର ମାସ 26 ତାରିଖ, 2022 ମସିହା ସୋମବାର। ଆଜି ଶ୍ରୀ ଦୁର୍ଗା ବିଦ୍ୟା ନବଦିନାତ୍ମକ ପୂଜା ଆରମ୍ଭ ଓ ବିରଜା ଦେବୀଙ୍କ ରଥଯାତ୍ରା। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 40 ମିନିଟ୍ 41 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 36 ମିନିଟ୍ 36 ସେକେଣ୍ଡରେ। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ, ସୌର ଚଳନେ କନ୍ୟା 10 ଦିନ, ପ୍ରତିପଦ ତିଥି, ପୂର୍ବ ଫାଲ୍ଗୁନ ନକ୍ଷତ୍ର, କନ୍ୟା ଚନ୍ଦ୍ର। ଆଜି ପାଣି କଖାରୁ ଭକ୍ଷଣ ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ରହୁଛି ସକାଳ 8ଟା 52 ମିନିଟ୍ ଠାରୁ 11ଟା 16 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2ଟା 23 ମିନିଟ୍ ଠାରୁ 3ଟା 11 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି ଦିନ 7ଟା 10 ମିନିଟ୍ ଠାରୁ 8ଟା 40 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 2ଟା 35 ମିନିଟ୍ ଠାରୁ 4ଟା 5 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ କାମ କିଛି କରନ୍ତୁ ନାହିଁ, ଅଶୁଭ ଫଳ ପ୍ରାପ୍ତି ହେବ। ପ୍ରତିପଦାର ଏକାଦଶୀ ଓ ପ୍ରାବଣ ଶ୍ରାଦ୍ଧ ମହାଳୟ ବିଧିରେ କଲେ ବହୁତ ଭଲ। ମିଥୁନ ରାଶିର ଘାତବାର ଓ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ସକାରାତ୍ମକ ଚିନ୍ତାଧାରା ସବୁବେଳେ ତାଙ୍କ ପାଖରେ ଥାଏ। କଳା ପ୍ରେମୀ ହୋଇଥାନ୍ତି, ସମସ୍ତ କାର୍ଯ୍ୟରେ ଦକ୍ଷ ହୋଇଥାନ୍ତି, ସଫଳ ବ୍ୟବସାୟୀ ହୋଇଥାନ୍ତି, ସମସ୍ତଙ୍କ ସହ ଉତ୍ତମ ବୁଝାମଣା ମଧ୍ୟ ରଖିଥାନ୍ତି। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ଏବେ ମେଷ ରାଶି। ଆଜି ଚାକିରି କ୍ଷେତ୍ରରେ ଶୃଙ୍ଖଳା ଦେଖାଦେବ। ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇପାରନ୍ତି। ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କ ସହ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ମୋଟାମୋଟି ଭାବରେ ଦିନଟି ଖୁବ୍ ସୁନ୍ଦର ଭାବେ କଟିବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ଘରେ ଖୁସିର ଆଜି ପରିବେଶ ରହିବ। ଔଷଧ ବ୍ୟବସାୟୀ ମାନେ ଯଥେଷ୍ଟ ଲାଭବାନ ମଧ୍ୟ ହେବେ। ଚାକିରିଆଙ୍କ ଲାଗି ଆଜି ଦିନଟି ବହୁତ ଭଲ ରହିବ। ସ୍କୁଲ ଜୀବନର ସାଙ୍ଗସାଥୀଙ୍କ ସହିତ ଆଜି ଭେଟ ହେବାର ମଧ୍ୟ ସମ୍ଭାବନା ଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ବିଶେଷ ନୂଆ କାର୍ଯ୍ୟ କରିପାରନ୍ତି। ଆପଣଙ୍କୁ କୌଣସି ନୂଆ ଦାୟିତ୍ୱ ମିଳିପାରେ। ସମାଜରେ ସୁନାମ ଅର୍ଜନ କରି ଗର୍ବ ଅନୁଭବ ମଧ୍ୟ କରିବେ। ପାରିବାରିକ ଜୀବନ ଶାନ୍ତିମୟ ହେବ। ପ୍ରେମ ଜୀବନରେ ମଧୁରତା ଦେଖାଦେବ। ଦିନଟି ଖୁବ୍ ଖୁସିରେ କାଟିବେ ଆପଣ ଆଜି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଆଜି ଆପଣଙ୍କୁ ଯାହା ଆବଶ୍ୟକ ଥିଲା ତାହା ପାଖ ଲୋକଙ୍କ ମାଧ୍ୟମରେ ମିଳିଯିବାର ସମ୍ଭାବନା ରହିଛି। ଉପରିସ୍ଥଙ୍କ କର୍ତ୍ତୃପକ୍ଷ ଆପଣଙ୍କ ଉପରେ ବହୁତ ଆଶା ରଖିବେ। ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିବେ ଆପଣ ଆଜି। ପରିବାର ବର୍ଗଙ୍କ ସହିତ ଖୁବ୍ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଆପଣମାନେ ଆଜି ସକାରାତ୍ମକ ଭାବନା ବଜାୟ ରଖନ୍ତୁ। ବିବାଦରୁ ଆଜି ଦୂରରେ ରୁହନ୍ତୁ। କଠିନ ପରିଶ୍ରମ କରନ୍ତୁ, ଫଳ ନିଶ୍ଚୟ ପାଇବେ। ଘରୋଇ କମ୍ପାନୀରେ ଚାକିରି କରୁଥିବା ଲୋକଙ୍କୁ ନୂଆ ପ୍ରୋଜେକ୍ଟ ମିଳିବ। ମନୋରଞ୍ଜନ ବା କଳା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଆଜି ଭଲ ସୁଯୋଗ ମଧ୍ୟ ପାଇବେ। ବର୍ତ୍ତମାନ କନ୍ୟା ରାଶି। କନ୍ୟା ରାଶି ମାନଙ୍କର ଦିନଟି ଆଜି ମଧ୍ୟମ ଧରଣର ଶୁଭ ଫଳ ଦେବ। ଅବଶ୍ୟ ଆପଣଙ୍କୁ କୌଣସି ବଡ଼ ସଫଳତା ମିଳିବାର ସମ୍ଭାବନା ରହିଛି। ଲୁଗା ବ୍ୟବସାୟ ମାନେ ଯଥେଷ୍ଟ ଲାଭବାନ ଆଜି ହୋଇପାରନ୍ତି। ଜୀବନସାଥୀ ସହିତ ଭଲ ସମ୍ବନ୍ଧ ରହିବ।
ବିଜ୍ଞାନ ଛାତ୍ର କିଛି ନୂଆ ଶିକ୍ଷା ଲାଭ କରିବାକୁ ଆଗ୍ରହ ପ୍ରକାଶ କରିବେ। ବର୍ତ୍ତମାନ ତୁଳା ରାଶି। ଆଜି କୌଣସି ଯୋଜନା କରିପାରନ୍ତି ଏବଂ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। କମ୍ ପରିଶ୍ରମରେ ଉପର ସ୍ତରକୁ ଉଠି ଯାଇପାରନ୍ତି ଆପଣ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ତାଙ୍କ ଲାଗି ଦିନଟି ବହୁତ ଭଲ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦୀର୍ଘ ଦିନର ସ୍ଥଗିତ କାମ ସମ୍ପୂର୍ଣ୍ଣ କରିବେ। ଆପଣଙ୍କର ସଫଳତା ମାର୍ଗରେ କାହାକୁ ଆସିବାକୁ ଦିଅନ୍ତୁ ନାହିଁ। ଆର୍ଥିକ ମାମଲାରେ ସଫଳ ହୋଇପାରନ୍ତି। ଘରକୁ ବନ୍ଧୁ ଆସିବେ। ଆଜି କିଛି ଶୁଭ ଖବର ପାଇବାର ମଧ୍ୟ ସମ୍ଭାବନା ରହିଛି। ବର୍ତ୍ତମାନ ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ମନ୍ଥର ଆର୍ଥିକ ଲାଭର ସମ୍ଭାବନା ରହିଛି। ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ଭଲ ରହିବ ଆଜି। ଆପଣଙ୍କ ନେତୃତ୍ୱ ନେବାର ଭୂମିକା ନିର୍ବାହ କରିପାରନ୍ତି। ପରିବାରରେ ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଘରେ ବଡ଼ମାନଙ୍କ ଠାରୁ ସହଯୋଗ ପାଇବେ। ବ୍ୟବସାୟରେ ଉନ୍ନତି ହେବ ଆପଣଙ୍କର। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ନିଜ ସାଥୀକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବିବାହିତା ମାନେ ନିଜ ପରିବାରଙ୍କ ସହ ଖୁବ ସୁନ୍ଦର ସମୟ କଟାଇବେ ଆଜି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଆଜି ଖୁବ ଶୁଭ ଫଳ ପାଇବେ। ଆଜି ଓକିଲଙ୍କ ଏହି ରାଶିର ବ୍ୟକ୍ତିମାନେ ଆଜି ଖୁବ ଶୁଭ ଫଳ ପାଇବେ। ଓକିଲଙ୍କ ସମାଜରେ ଖ୍ୟାତି ବଢ଼ିବ। କୌଣସି ବନ୍ଧୁ ମାଧ୍ୟମରେ ଧନ ଲାଭ ହେବ ଆଜି। ଜମିରେ ପୁଞ୍ଜି ନିବେଶ ଲାଗି ଦିନଟି ଭଲ ଆଜି। ଅଫିସରେ ଆପଣଙ୍କର କାମ ଦେଖି ସମସ୍ତେ ଖୁସି ହେଇଯିବେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ଅଧୁରା କାମ ସମ୍ପୂର୍ଣ୍ଣ ହେଇଯିବ ଆପଣଙ୍କର। ସାଙ୍ଗମାନଙ୍କ ସହିତ ନୂଆ କାର୍ଯ୍ୟକ୍ରମରେ ସମ୍ପର୍କରେ ଆଲୋଚନା କରିବେ। ଛାତ୍ରଛାତ୍ରୀଙ୍କ ଲେଖାପଢ଼ାରେ ମନ ଲାଗିବ। ଏବେ ଜାଣିବା ଆଜିର ଅମିୟବାଣୀ କଣ ରହିଛି। କୌଣସି ବ୍ୟକ୍ତି ଆମର ବନ୍ଧୁ କିମ୍ବା ଶତ୍ରୁ ହୋଇ ଦୁନିଆକୁ ଆସିନଥାନ୍ତି। ଆମର ବ୍ୟବହାର ଏବଂ କଥା କହିବାର ଶବ୍ଦ ହିଁ ଲୋକମାନଙ୍କୁ ବନ୍ଧୁ ଏବଂ ଶତ୍ରୁ କରାଇଥାଏ। ବର୍ତ୍ତମାନ ବାସ୍ତୁ ଟିପ୍ପଣୀ। ବାସ୍ତୁଶାସ୍ତ୍ର ଅନୁସାରେ ଅନେକ ନିୟମ ରହିଛି, ଯାହାଦ୍ୱାରା ଆପଣମାନେ ଜାଣିଥିବେ କି ଆମ ଘରର କେଉଁ ଜିନିଷ କେଉଁ ଜାଗାରେ ରହିବା ଉଚିତ। କିନ୍ତୁ ତଳେ ବସିକି ଖାଇବା ଦ୍ୱାରା ଶରୀର ଓ ପୃଥିବୀର ମିଳନ ହୋଇଥାଏ। ଆଗରୁ ଆମେ ତଳେ ବସିକି ଖାଇବା ଦ୍ୱାରା ଏକ ମାଧ୍ୟାକର୍ଷଣ ଶକ୍ତି ଲାଗିକି ରହୁଥିଲା। ଏବେ ଆମେ ଟେବୁଲ ଚେୟାରରେ ଖାଉଛେ, ଯାହାଦ୍ୱାରା ଆମ ଶରୀରରେ ଶକ୍ତି ସଞ୍ଚାଳନ ହେଉଥିଲା। ଏହା ଏବେ ହେଇପାରୁନି, ଯେଉଁଥିପାଇଁ ବୋଧହୁଏ ଆଗ ଅପେକ୍ଷା ଲୋକମାନେ ଅଧିକ ଦିନ ବଞ୍ଚି ପାରୁନାହାନ୍ତି। ଏକ ସମୟ ଆସିବ ପରେ ସେମାନଙ୍କୁ ରୋଗ ମଧ୍ୟ ମାଡ଼ି ବସିବ, ଯାହାଦ୍ୱାରା ସେମାନେ ଏହାକୁ ସହ୍ୟ ନ କରି ଖୁବ୍ କମ୍ ସମୟରେ ଦୁନିଆରୁ ବିଦାୟ ମଧ୍ୟ ନେଇଯିବେ। ଏହାକୁ ଆଧାର କରି କୁହାଯାଇଛି କି ଭୋଜନ ଗ୍ରହଣ କଲାବେଳେ ଶୌଚାଳୟ ପାଖରେ ରଖିବା କଥା ନୁହେଁ। ଏହା ସହ ଏହାକୁ କେବେ ହେଲେ ଆମେ ଆମ ଘର ପାଖରେ ରଖିବା ଉଚିତ ନୁହେଁ। ଏହା ସହ ଭୋଜନ କରିବା ବେଳେ ସବୁବେଳେ ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି ଖାଇବା ଉଚିତ। ଏହି ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ସବୁବେଳେ ସମୟ ଖୁବ୍ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଆପଣମାନେ ଏହା ମଧ୍ୟ ଜାଣିନଥିବେ କି ଏହି ନିୟମ ମାନିଲେ ଆପଣଙ୍କର ହିଁ ଶୁଭ ହୋଇଥାଏ। ଏହା ସହ ଯେଉଁମାନଙ୍କ ମାତା ପିତା ଜୀବିତ ଅଛନ୍ତି, ସେମାନେ କେବେ ହେଲେ ଦକ୍ଷିଣ ଦିଗକୁ ମୁହଁ କରି ଖାଇବା କଥା ନୁହେଁ। ସେମାନେ ପଶ୍ଚିମ ଦିଗକୁ ମୁହଁ କରି ଖାଇବା କଥା।
ଭୋଜନ କରିବା ଆଗରୁ ହାତ ମୁହଁ ଧୋଇକି ଆପଣ ଖାଦ୍ୟ ଖାଆନ୍ତୁ। କିଛି ଲୋକମାନେ ନିଜ ବିଛଣାରେ ବସିକି ଖାଇଥାନ୍ତି, ତେଣୁ ଏହା କରିବା ଦ୍ୱାରା ରାହୁ ଏବଂ କେତୁ ମଧ୍ୟ ଖରାପ ପ୍ରଭାବ ପକାଇଥାନ୍ତି ଆପଣଙ୍କ ଜୀବନଶୈଳୀ ଉପରେ। ଏହା ଆପଣଙ୍କ ମଧ୍ୟ କୁହାଯାଇଛି ଯେ ଖାଇବାରେ ଅଇଁଠାକୁ ଛାଡ଼ି ଆପଣ କେବେ ହେଲେ ଯାଆନ୍ତୁ ନାହିଁ। ଏହା ଖରାପ ପ୍ରଭାବ ପକାଇଥାଏ। ଆପଣ ଦରିଦ୍ର ହେବାର ମଧ୍ୟ ବାଟ ଖୋଲି ଯାଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।